ଓଁ ନମୋ ଭଗବତେ ବାସୁଦେବାୟ। ଅଖଣ୍ଡମଣ୍ଡଳାକାରं ଦତ୍ତଜनं ଚରାଚରं ତତ୍ତ୍ୱ ଦର୍ଶିତ ଦେବ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍ନୋପଶାନ୍ତାୟ ବେଶ ବିଷ୍ଣୁରୂପାୟ ବିଷ୍ଣୁର୍ବୈଷ୍ଣବେ ନମଃ ବ୍ରହ୍ମଦେବାୟ ବଶିଷ୍ଠାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ସର୍ବେପ୍ତି ବାଳପୟାବସ୍ତବ ସ୍ୱରୂପିଣं ସମାନତ କଥା ନାମ ମାନସ କାର୍ତ୍ତିକ ବରହಂ। ଶୁଣ ସକଳ ମୁନି ଜନେ ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ ଆପଣା ଆପଣା ପୂର୍ବ କର୍ମ ଶୁଣି ଆନନ୍ଦ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହଇବେନି କର ପୋଡ଼ି ଗୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହୁ। ପୂର୍ବ ପ୍ରକାଶେ ହେଲା କାହୁଁ ତୁମର ଏଡ଼େ ପ୍ରିୟ ତହୁଁ ତେଣୁ ଶୁଣିବି ଶ୍ରଦ୍ଧା ମୋର ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟ ବଚନେ ଋଷିକେଶ କାର୍ତ୍ତିକ ମହିମା ବିଶେଷ କହନ୍ତି ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପ କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ ଅନନ୍ତ କୋଟି ଜୀବଜାତ ପାଳନ ଦେବ ଦୈବତ ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି ବ୍ରହ୍ମାଦି ସୁର ସାଧ କରି ସର୍ବସମ୍ପଦ ଅତେ ହରି। ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଜାଣିଲା ଜିଣି ଆଣିଲା ଭୁଜ ବଳେ ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଆଉରି କୂଳ ସାଧେ। ଦେବ ଉରଗ ପକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରିକେ। ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ ତା ଦେଖି ଦେବ ପରମେଷ୍ଠି ଦେବ ବିହୀନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ମୃତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବ ତେଣୁ ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାଦେ ତୁ ତାଙ୍କୁ ରଖୁ ଅପ୍ରମାଦେ ବିନାଶୁ ବିପଦ ବେଦନା ତେଣୁ ତୋ ନାମ ବଜ୍ରସେନା ବ୍ରଜସେନା। ତେଣୁ ସକଳ ଲୋକ ପଳେ ଶରଣ ତୋ ପାଦ କମଳେ ପ୍ରସନ୍ନ ହୋଇ ଦୁଃଖ ଦୁଃଖ ଦେଖ ଘୋର ଅସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି ନିଦ୍ରା ଉପେକ୍ଷି ନରହରି ପଦ୍ମ ଆସନେ ବିଜେ କରି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି ମୁଇଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭ ଶୁଣ। ବିଷ୍ଣୁ ଉବାଚ। ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ ହୋଇବେ ନିରାମିଷ ଭୋଜି କ୍ରୋଧ ମତ୍ସର ମୋହ ତେଜି ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ତନୁ ତନୟ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରି ତୋଷ ଧନ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଧନ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମା ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହରଣେ ନାମ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ। ଏଇଟା ସକାଳ ସକାଳ ଗାଇ ଦଉଛେଁ କାର୍ତ୍ତିକ ମହାତ୍ମା। କାଁ କରି ଆପଣମାନେ ଗାଧୁଥିବେ ବେଲେ କାର୍ତ୍ତିକ ମହାତ୍ମା 10-11 ବଜେ ଦେଲେ ଭଲ୍ ନି ହୁଏ। ଆପଣମାନେ ଶୁନୁନ୍ ଆଉ କେନ୍ତା ଲାଗ୍ଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ଏଇଟା ତ ମନ୍ଦିର ସାଉଣ୍ଡ ସବୁବେଲେ ଆସ୍ବା ଆଉ ମନ୍ଦିର ପାଖେ ଆମର୍ ଘର୍, ହେଥିର୍ ଲାଗି ସେଥିଲାଗି କ୍ଷମା କରିବେ। ବେଲେ ଆପଣମାନେ ଟିକେ ତାର୍ମାନେ ଟିକେ ସାଉଣ୍ଡ ଟିକେ ବଢ଼େଇ କରି ଶୁନବେ। କାର୍ତ୍ତିକ ମହାତ୍ମା, କାର୍ତ୍ତିକ ମାସେ ଆମର୍ କାର୍ତ୍ତିକ ମହାତ୍ମା ଗାଇବାରଟା ବହୁତ ନେସେସରି। କାଁ କରି ବେଲେ କାର୍ତ୍ତିକ ମହାତ୍ମା ନି ଗାଇଲେ କିଛି ଲାଭ ନି ଦିଏ। ଯଦି ଯିଏ ବି ନି ଗାଇ ପାରୁଛନ୍ ବେଲେ କାର୍ତ୍ତିକ ତାର୍ମାନେ ତୁଳସୀ ପୂଜା ଟିକେ କରବେ। ମୁଇଁ ମୋର୍ ସବୁ ପୂଜା ପାଠ ସବୁ ସରି ସାରିଲାନ, ଆଜ୍ଞା ବି ଆସୁଥିବେ ନ ଏବେ। ବାଏ ବାଏ, ରଖୁଛନ୍ ଫ୍ରେଣ୍ଡସ୍। ଯଦି ସବସ୍କ୍ରାଇବ୍ ନି କର, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉ ମୋର୍ ଚ୍ୟାନେଲ୍କେ।
ଜୟ ଜଗନ୍ନାଥ ପ୍ରଭୁ।